ଓଡ଼ିଶାରେ ପୋଷ୍ୟ ସନ୍ତାନ ପ୍ରତି ବଢୁଛି ଆଗ୍ରହ। 3 ବର୍ଷରେ 251 ପୁଅ ଓ 316 ଝିଅ ପୋଷ୍ୟ। କାରା ପୋର୍ଟାଲରେ ଦିନକୁ ଦିନ ଆସୁଛି ଅଧିକ ଆବେଦନ। ମା କ'ଣ କେବେ ନିଷ୍ଠୁର ହୋଇ ପୁଅ ଝିଅ ମଧ୍ୟରେ ଫରକ କରିପାରେ? ଜନ୍ମଦାତ୍ରୀ କେବେ କ'ଣ ଲିଙ୍ଗଗତ ଅସମାନତାକୁ ଗୁରୁତ୍ୱ ଦିଏ? ଏଭଳି କିଛି ଅସମାହିତ ପ୍ରଶ୍ନର ଉତ୍ତର ଦେବା ଲକ୍ଷ୍ୟରେ ଏବଂ କନ୍ୟା ରତ୍ନଙ୍କ ବିକାଶ ଦିଗରେ କାର୍ଯ୍ୟ କରୁଛନ୍ତି ରାଜ୍ୟ ସରକାର, ଯାହାର ପ୍ରତିଫଳନ ପୋଷ୍ୟ ସନ୍ତାନଙ୍କ କ୍ଷେତ୍ରରେ ଦେଖାଯାଇଛି। ପ୍ରତ୍ୟାଶୀ ପିତାମାତା ଅଧିକ ଶିଶୁକନ୍ୟାଙ୍କୁ ପୋଷ୍ୟ ଭାବେ ଗ୍ରହଣ କରିବାକୁ ଆଗ୍ରହ ଦେଖାଉଥିବାରୁ ବିଭିନ୍ନ ମହଲରୁ ରାଜ୍ୟ ସରକାରଙ୍କ ପ୍ରୟାସକୁ ସ୍ୱାଗତ କରାଯାଇଛି।
ରାଜ୍ୟ ସରକାର ମଧ୍ୟ ଚାହୁଁଛନ୍ତି, ଆମର ମଧ୍ୟ ସ୍ପେଶାଲ ଗାଇଡ଼ଲାଇନ୍ ମଧ୍ୟ କରାଯାଉଛି, ଯେମିତି ଫୋଷ୍ଟର କେୟାର ପାଇଁ, ସେମିତି ପୋଷ୍ୟ ସନ୍ତାନ ପାଇଁ ଆମର ଗାଇଡ଼ଲାଇନ୍ ମଧ୍ୟ ଅଛି। ଜେଜେ ଆକ୍ଟ ଅନୁସାରେ ସମସ୍ତେ ପୋଷ୍ୟ ସନ୍ତାନ ଗ୍ରହଣ କରିବେ ଆଉ ତାକୁ ମଧ୍ୟ ପ୍ରମୋଟ କରାଯାଉଛି। ବିଭାଗ ଚାହୁଁଛି ଏବଂ ଆମ କମିଶନ ମଧ୍ୟ ସବୁବେଳେ ଚାହିଁ ଆସିଛି ଯେ ଗୋଟେ ପିଲା ପରିବାର ତାକୁ ମିଳୁ।
2004 ମସିହାରେ ଲୋକଙ୍କର ଚିନ୍ତାଧାରା ବଦଳି ଯାଇଛି। ସେମାନେ ଏବେ ପ୍ରିଫର କରୁଛନ୍ତି କି ସେମାନେ ଚାହୁଁଛନ୍ତି ଆମେ କେମିତି ବାପା ମା ଶୀଘ୍ର ହବୁ। ତ ଏନି ଅପସନ୍ ସେମାନେ ବର୍ତ୍ତମାନ ଏନି ଅପସନ୍ ଦେଉଛନ୍ତି। ତ ଆଇଦର ତାଙ୍କୁ ପୁଅ ବି ମିଳିପାରେ, ଝିଅ ବି ମିଳିପାରେ। ଆଜିକାଲି ସମସ୍ତେ ସମାନ, ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ ସମାନ। ସେମାନେ ବି ସେଟା ତାଙ୍କର ଚିନ୍ତାଧାରା ବଦଳିଗଲାଣି।
ପୋଷ୍ୟ ସନ୍ତାନ ରୂପେ ଗ୍ରହଣ କରିବାକୁ ହେଲେ ପ୍ରଥମେ କାରା ପୋର୍ଟାଲରେ ଆବେଦନ କରିବାକୁ ପଡ଼ିବ। ଏକ ପଞ୍ଜୀକରଣ ନମ୍ବର ପାଇବା ପରେ କେଉଁ ସହରରୁ ସନ୍ତାନ ଗ୍ରହଣ କରିବେ ତାହା ଦର୍ଶାଇବେ। ନିଜର ଆୟ ସମ୍ପର୍କରେ ସ୍ପଷ୍ଟୋକ୍ତି ରଖିବା ପରେ ଆଡପ୍ସନ ଏଜେନ୍ସି ପିଲାଟିକୁ ହସ୍ତାନ୍ତର କରିବ। ଆଗାମୀ ଦିନରେ ଫୋଷ୍ଟର କେୟାର ବା ପାଳିତ ସନ୍ତାନ ପ୍ରଥାକୁ ଆପଣାଇବାକୁ ପିତାମାତାଙ୍କୁ ପରାମର୍ଶ ଦିଆଯାଇଛି।
ବହୁତ ପରିମାଣରେ କନ୍ୟା ସନ୍ତାନ ଆମ ପାଖରେ ଅଛନ୍ତି, ଯେଉଁମାନଙ୍କୁ ଆଡପ୍ସନରେ ଦିଆଯାଉଛି। ପୌଷ୍ୟ ଯଦି ସେ ପୁତ୍ର ସନ୍ତାନ ପାଇଁକି ଜଣେ ଆପ୍ଲାଏ କରିବ, ତାକୁ ବହୁତ ଲେଟ୍ ଲାଗିବ। କିନ୍ତୁ କନ୍ୟା ସନ୍ତାନକୁ ଯେଉଁମାନେ ଆଡପ୍ଟ କରୁଛନ୍ତି, ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଖୁସି ପ୍ରକଟ କରୁଛନ୍ତି କି ଏଇ ଝିଅଟା ମୋର ବହୁତ ଲକି ଝିଅ। ଏଇଟା ଗୋଟେ ପ୍ରକାର ଟ୍ରେଣ୍ଡ ବର୍ତ୍ତମାନ ଡେଭଲପ୍ କରୁଛି।
ସମାଜର ପ୍ରତ୍ୟେକଟି କ୍ଷେତ୍ରରେ ପକ୍ଷପାତିତାର ସାମ୍ନା କରୁଥିବା ଝିଅଟି ପ୍ରତି ଲୋକଙ୍କ ଭାବନା ପରିବର୍ତ୍ତନ ହୋଇଥିବା ଦେଖିବାକୁ ମିଳିଛି। କଟକରୁ ସନ୍ଦୀପ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।